ସହିଦନଗର ୱିନର୍ସ ଆସୋସିଏସନ୍ ନିକଟରେ ବୋମାମାଡ଼ ଘଟଣା। କାହ୍ନା ଓରଫ ବିଶ୍ୱରଞ୍ଜନ ବିଶ୍ଵାଳ ସମେତ ଦୁଇଜଣଙ୍କୁ ଅଟକ ରଖିଛି ପୋଲିସ। ଅନ୍ୟ ସହଯୋଗୀମାନଙ୍କୁ ପୋଲିସ ଚିହ୍ନଟ କରିବା ସହିତ ସେମାନଙ୍କୁ ଖୁବ୍ ଶୀଘ୍ର ଧରିବା ନିମନ୍ତେ ତନାଘନା ଜାରି ରଖିଛି। ପୋଲିସର ହସ୍ତଗତ ହୋଇଥିବା ସିସିଟିଭି ଭିଡିଓ ଆଧାରରେ ତଦନ୍ତ ଜାରି ରହିଛି। ତେବେ ଗତକାଲି ରାତିରେ ଖଣ୍ଡା ଦେଖାଇ ଆତଙ୍କ ସୃଷ୍ଟି କରିବା ସହ ବୋମାମାଡ଼ କରିଥିଲେ ଦୁର୍ବୃତ୍ତ। ସଂଘବଦ୍ଧ ଭାବେ ଦୁର୍ବୃତ୍ତମାନେ ବୋମା ଫିଙ୍ଗିଥିବା ସୂଚନା ରହିଛି। ଏଥିରେ ଗୋଟିଏ କାର୍ ଓ ଗୋଟିଏ ବାଇକ୍ ନଷ୍ଟ ହୋଇଯାଇଛି।
ଗତକାଲି ରାତିରେ ଗୋଟେ ରିପୋର୍ଟ ହେଲା ସହିଦନଗର ପୋଲିସ ଷ୍ଟେସନରେ ଯେ କିଛି ଯୁବକ ନିଜ ନିଜ ଭିତରେ ଗଣ୍ଡଗୋଳ କରୁଛନ୍ତି, ବଚସା କରୁଛନ୍ତି ଏବଂ କିଛି ଭଙ୍ଗାରୁଜା ହେଇଛି। ଇମିଡ଼ିଏଟଲି ଆମ ପୋଲିସ ଟିମ୍ ଯାଇକରି ସେଇ ଇନସିଡେଣ୍ଟରେ ରେସ୍ପଣ୍ଡ କରିଥିଲେ। ଏଇ ଘଟଣା ଟ୍ରିଭିଆଲ ମ୍ୟାଟରରେ ହେଇଥିଲା, ଅତି ଛୋଟ ମ୍ୟାଟରରେ ହେଇଛି। ତ ବର୍ତ୍ତମାନ ସୁଦ୍ଧା ଆମେ ଏଇ ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖିଛୁ, ଯେଉଁମାନେ ବଦମାସି କରିଥିଲେ, ଏବଂ ବାକି ଯେଉଁମାନେ ତା ଦେହରେ ସଂଶ୍ଳିଷ୍ଟ ଅଛନ୍ତି ତାଙ୍କୁ ମଧ୍ୟ ଖୋଜା ଚାଲିଛି।